କାହାକୁ ଆମେ ଭଗବାନଙ୍କୁ ଭରସା କରୁଛୁ, ଆମର ଆଉ କେହି ଭରସା ନାହିଁ। ଆମେ ତ ଦେଖିଲୁ ଆମର ଖାଦ୍ୟ କିଏ ଜଣେ ଆଣିକିରି ଆଉଥିଲା, ତାକୁ ଚକଟିଲେ ସେଇଠୁ। ତାପରେ ଆମର ଯିଏ ଆଉଥିଲେ, ଆମକୁ ଯିଏ ଭରସା ଦେଇଥିଲେ, ତାକୁ ଆଇଥିଲେ, ତାଙ୍କ ମୋବାଇଲ ଛଡ଼େଇ ଫଡ଼େଇକିରି ତାକୁ ଗେଟ୍ କତରୁ ତ୍ରିଲୋଚନପୁର କତରୁ ବିଦା କଲେ। ଆମର ଆଉ ଭରସା କିଏ ଅଛି? ଆମେ କାହାକୁ କହିବୁ?
ଅଶାନ୍ତ ଢ଼ିଙ୍କିଆ, ଗିରଫ ଭୟରେ ବଣ ବୁଦାରେ ଲୁଚିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ ପରେ ଏବେ ବି ଅନେକ ଆନ୍ଦୋଳନକାରୀ ଗିରଫ ଭୟରେ ଲୁଚି ରହିବା ସହ ଅନେକଙ୍କ ଘରେ ଏବେ ଚୁଲି ଜଳୁନି।
ଭୟଭୀତ ବୋଲି କ'ଣ, ଆମେ ଘରୁ ବାହାରି ପାରୁନୁ। ଭୟଭୀତ କ'ଣ, ଆମେ କ'ଣ ଏଇଟା ଏ ଗାଁରେ ଲୋକ ଯାତ୍ରା ହେଉଥିଲେ, ପାସ୍ ଖେଳୁଥିଲେ କି ଭଲ ମନ୍ଦ କରୁଥିଲେ ସବୁ, ଯିଏ ଯେମିତି ଯିଏ ଥିଲେ ବୁଢ଼ା ହାଡ଼ା, ଆଉ କେହି ତ ନାହାନ୍ତି ଗାଁରେ। ଦେଖୁଛ ଜନଶୂନ୍ୟ ଗାଁରେ, ଗାଡ଼ି ଚାଲିଛି ଏମିତି 100 ସ୍ପିଡ଼ରେ। ଆଉ ଲୋକ ସିନା ପଦାକୁ ବାହାରିଲେ ଯାହା ହେବ, 100 ସ୍ପିଡ଼ରେ ଗାଡ଼ି ଚାଲିଛି। ଆମେ ଏବେ ଶୁଣୁଛୁ କ'ଣ ମହାରାଷ୍ଟ୍ର ଘରେ ପୁଲିସ ଆସି 3 ପ୍ଲାଟୁନ୍ ଗାଡ଼ି।
କାହାକୁ ଭରସା କରି ବର୍ତ୍ତମାନ ଚାଲିଛନ୍ତି ଆପଣ?
ତମକୁ କହିବୁ, ରାମା ସାମା ଦାମା ଯାହାକୁ କହିଲେ କିଏ ଆସି କ'ଣ କରିବ? ଆମର ତ ପିଠି ଅଛି, ପାହାର ଖାଇବୁ, ଜମି ଦବୁ ପାଇଲା, ଆଉ କ'ଣ?
କାଲି ରାତି 8ଟାରେ ଯାଇ ବିଲରେ ଲୁଚିଛୁ।
ଖିଆ ପିଆ କିଛି କରିନ?
ଖିଆ ପିଆ ସକାଳୁ ଖିଆ ନାହିଁ, ପିଆ ନାହିଁ। ଯାଇଥିଲୁ, ଆମକୁ ବାଡ଼ା ବାଡ଼େଇଲେ, ଘରକୁ ଫେରିଲୁ। ଘରକୁ ଯଦି ଫେରିଲୁ, ଘରକୁ ତଡ଼ା ଆଣିକିରି ଆମକୁ ପୁରା ତଡ଼ିକିରି ଧରିବା ପାଇଁ ଚେଷ୍ଟା କଲେ। ଆମେ ପାଣି କାଦୁଅରେ ପଡ଼ିକିରି ଯାଇ ବିଲ ମଝିରେ କାଦୁଅ ପାଣିରେ ସେମିତି ପଡ଼ିଛୁ। ଏପର୍ଯ୍ୟନ୍ତ ଖିଆ ନାହିଁ, ଗାଧୁଆ ନାହିଁ, ପିଆ ନାହିଁ ନା କିଛି ନାହିଁ। ଜୋର ଜବରଦସ୍ତ ଆମକୁ ମାଡ଼ ମାରି ଆମଠୁ ଦସ୍ତଖତ ନେବା ପାଇଁ ଆସିଛନ୍ତି।
କେତେ ଲୋକ ଆହୁରି ପାଣି ଘେରରେ ଅଛନ୍ତି?
ପାଣି ଦେହରେ ଆମର ଏଇଠି ଅଛୁ 8-10 ଜଣ। ଆଉ ସବୁ ଲୋକ କିଏ କୁଆଡ଼େ ଯାଇଛନ୍ତି। ଆଉ 2 ଜଣ ନିଖୋଜ, ପାଉନୁ ତାଙ୍କୁ।
ନିଖୋଜ ଅଛନ୍ତି କେତେ ଜଣ?
ନିଖୋଜ ଅଛନ୍ତି 2 ଜଣ।
ପାଉନାହାନ୍ତି ଆପଣ?
ପାଉନାହାନ୍ତି। ରାତିରେ ଘୁରି ହାରିକିରି ପୋଲିସ ମାନେ ତଡ଼ୁଛନ୍ତି ଆମଠୁ ଦସ୍ତଖତ ନେବା ପାଇଁ। ଏବେ ବି ଆଇଥିଲେ, ଆମେ ଯାଇ ସିଆଡ଼େ ଲୁଚିକିରି ଆମେ ଦେଖୁଛୁ। ଖିଆ ପିଆ କାଲି ନାହିଁ, କାଲି ସକାଳଠୁ ଖିଆ ପିଆ ନାହିଁ। ଆମେ ଆଡ଼େ ଏପର୍ଯ୍ୟନ୍ତ ଦେହ ହାତ
ପାଣିରୁ ଥରୁଛନ୍ତି ଆପଣ।
ଦେଖନ୍ତୁ ଏହି ଲାଠି ଚାର୍ଜର ଦୃଶ୍ୟକୁ। ପିଲାଠୁ ବୁଢ଼ା ଯାଏ ପୁଲିସର ଲାଠି ଚାର୍ଜରୁ କେହି ବି ବାଦ୍ ପଡୁନାହାନ୍ତି। ଭୟରେ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗିଛନ୍ତି। ଆଉ ଏହାର ଠିକ୍ ଗୋଟିଏ ଦିନ ପରେ ଭୁବନେଶ୍ୱରରୁ ଆସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରତିନିଧି ମଣ୍ଡଳକୁ ତ୍ରିଲୋଚନପୁର ପାଖରୁ କିଛି ଅସାମାଜିକ ଯୁବକ ଗାଁକୁ ନ ଛାଡ଼ିବା ଏବଂ ଜଣେ ମହିଳାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଉଥିବାର ଏହି ଦୃଶ୍ୟର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ସରକାର ମହିଳା ସଶକ୍ତିକରଣର କଥା କହୁଛନ୍ତି ଆଉ ମାକୁ ସମ୍ମାନର କଥା ଉଠାଉଛନ୍ତି, କିନ୍ତୁ ଏଠାରେ ଜଣେ ମହିଳାଙ୍କଠାରୁ ସ୍ୱେଚ୍ଛାସେବୀ ସଂଗଠନ ମୋବାଇଲ ଛଡ଼ାଇ ନେବା ଘଟଣାକୁ ନିନ୍ଦା କରାଯାଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।